ଦର୍ଶକ ବନ୍ଧୁ, ମୁଁ ସତ୍ୟପ୍ରକାଶ ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ଆଉ ତୁଳା ରାଶି ବିଷୟରେ। ଆପଣମାନେ ବହୁତ ସାରା ବହୁତ ସାରା ଭଲ ପାଇବା ଦେଇଛନ୍ତି ଏ ଆଉ ଏସ୍ ଭିଡ଼ିଓରେ। ଆପଣମାନଙ୍କ ବହୁତ ସାରା କମେଣ୍ଟ ଅଛି ଭିଡ଼ିଓ ବନେଇବା ପାଇଁ ଏଇ ରାଶି ଆପଣଙ୍କର ନାମ ବିଷୟରେ। ତ ଆମେ ସେଇଥିପାଇଁ ଆଉ ଥରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ ଆମର ପି ଆଉ ଆର୍ ବିଷୟରେ, ପି ଆଉ ଆର୍, କନ୍ୟା ଆଉ ତୁଳା ବିଷୟରେ। ଯଦି ଆପଣମାନଙ୍କ ଭିତରୁ କାହାର କନ୍ୟା ରାଶି ଆଉ ତୁଳା ରାଶି, ତାହେଲେ ସେମାନଙ୍କ ସ୍ୱଭାବ, ନେଚର, ସେମାନଙ୍କ ଭଲ ପାଇବା କେମିତିକା ଥାଏ, ତ ଏ ସୁନ୍ଦର ଭିଡ଼ିଓରେ ଆଜି ଜାଣିବା। ତ ଦର୍ଶକ ବନ୍ଧୁ, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ତ ଆମ ସହିତ ଆପଣମାନେ ଯୋଡ଼ି ଯାଆନ୍ତୁ ଆଉ ଆପଣମାନଙ୍କର ପ୍ୟାରା ସା ଗୋଟେ ଲାଇକ୍ ଆମ ଭିଡ଼ିଓରେ ଦେଇଦିଅନ୍ତୁ। ତ ଭିଉଅର୍ସ, ଆମେ ଜାଣିବା କନ୍ୟା ରାଶି ପି, ଯେଉଁମାନଙ୍କର ପିରୁ ନାମ ଷ୍ଟାର୍ଟ ବା ପିରୁ ଆରମ୍ଭ ନା, ତ ସେମାନେ ତାଙ୍କ ଜୀବନରେ କେମିତି ହେଇଥାନ୍ତି ଆଉ ସେମାନେ କ'ଣ ଆର୍ ତୁଳା ରାଶି ସହିତ ମିଶିକି ରହିପାରିବେ? ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଯେଉଁମାନେ ବି ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, ତ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ କନ୍ୟା ରାଶିର, ତା ଏ ସୁନ୍ଦର ଭିଡ଼ିଓର କଥା ସବୁକୁ ଆପଣମାନେ ଶୁଣନ୍ତୁ। କ'ଣ କ'ଣ ମୁଁ କହୁଛି। ଆପଣମାନେ ତଟସ୍ଥ ହେଇଥାନ୍ତି, ପ୍ରତ୍ୟେକ କଥାରେ ମାନେ ସିରିୟସ୍ ହେଇଯାଆନ୍ତି ପୁରା। ଆପଣଙ୍କ କଥାରୁ ଆପଣମାନେ କେହି ବେଳେ ଅଟଳ ଅଟଳ ସ୍ଥିତି ଭଳିଆ, ଆପଣମାନେ କେବେ ବି ଆପଣଙ୍କ ସ୍ଥିତିରୁ ହଟିବେ ନାହିଁ। ଆପଣମାନେ କେବେ ବି ଆପଣଙ୍କ ସ୍ଥିତିରୁ ହଟନ୍ତିନି। ଆପଣମାନେ ସବୁବେଳେ ଜୀବନରେ କ'ଣ କରନ୍ତି କି, ସବୁବେଳେ ଜୀବନରେ କେହି ବେଳେ ବି ଆପଣଙ୍କ ନିଜର ସ୍ଥିତିରୁ ଆପଣମାନେ ହଟିବାକୁ ଚାହାନ୍ତିନି। ମାନେ କେମିତିକା କଥା କି ଆପଣମାନେ ଚାହାନ୍ତିନି କି ଯେ ଆପଣମାନେ ଜୀବନରେ ଆପଣଙ୍କର ଯାହା ବି କିଛି ନିଷ୍ପତ୍ତି ନିଅନ୍ତି, ପୁରା ଅଟଳ ସେଥିରେ ରୁହନ୍ତି। ଫାର୍ଷ୍ଟ କଥା ଆପଣମାନେ ମନେ ରଖିବେ। ସେଇଥିପାଇଁ କେଇଠି ନା କେଇଠି ତୁଳା ରାଶି ବାଲା ଟିକେ ଖିଚମିଚ ଯାଆନ୍ତି ବା ସେମାନେ ଅଲଗା, ସେମାନେ ଟିକେ ବାସ୍ ଆପଣ ଯଦି ତାଙ୍କୁ ସେ କଥାରୁ ସେମାନେ ବି ନିଷ୍ପତ୍ତି ନେଲା ବାଲା, ସେମାନେ ବି ଇଏ ବାଲା, କିନ୍ତୁ ସେମାନେ କେଇଠି ନା କେଇଠି ଏତେ ତଟସ୍ଥ ନୁହନ୍ତି। କିନ୍ତୁ କନ୍ୟା ରାଶି ବାଲା କେଇଠି ନା କେଇଠି ପୁରା ଦୃଢ଼ ସଂକଳ୍ପିତ ହେଇକି ଯେଇଟା କୁହନ୍ତି ତାଙ୍କୁ ସେଇଟା କରି ମାନେ କରିକି ବି ମଧ୍ୟ ଦେଖାନ୍ତି ବହୁତ କ୍ଷେତ୍ରରେ କନ୍ୟା ରାଶି ବାଲା। ସେକେଣ୍ଡ କଥା ଯଦି କହିବି କନ୍ୟା ରାଶିକୁ, ତାହେଲେ ଆପଣମାନେ କେଇଠି ନା କେଇଠି ନିଜର ଭଲ ପାଇବାକୁ, ନିଜ ପରିବାର ଭିତରେ ନିଜର ଭଲ ପାଇବା ବା ନିଜର ପରିବାରକୁ, ନିଜର ପରିବାର ଭିତରେ ସମସ୍ତ ସଦସ୍ୟକୁ ବେଶୀ ଭଲ ପାଇବା ଦେଇଥାନ୍ତି, ନିଜର ପରିବାରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି, ନିଜର ଫ୍ୟାମିଲିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଆଉ ଭଲ ପାଇବା କଥା ଯଦି କହିବି ଆପଣମାନଙ୍କ କଥା, ତାହେଲେ ଭଲ ପାଇବା ପାଇଁ ଆପଣମାନେ ବହୁତ କ୍ଷେତ୍ରରେ ଖୋଜନ୍ତି ଯେ ମୋତେ ବହୁତ ସୁନ୍ଦର କିଏ ଗୋଟେ ଜୀବନସାଥୀ ମିଳୁ ବା ଏମିତି ଭଲ ଜୀବନସାଥୀ ମିଳୁ ଯିଏକି ମୋତେ ବହୁତ ଭଲ ପାଇବା ଦେବ, ତାଙ୍କ ସହିତ ମୁଁ ବହୁତ ଶାନ୍ତିରେ ରହିବି, ସୁଖରେ ରହିବି ଆଉ ଲୟାଲ ରହିବେ, ସେମାନେ ମୋ ପ୍ରତି ବି ଲୟାଲ ରହିବେ। ତ ଏମିତି ଜୀବନସାଥୀ ଆପଣଙ୍କୁ କେଇଠି ନା କେଇଠି ବହୁତ କମ୍ ମିଳନ୍ତି ବା ମିଳନ୍ତି ବି ଯଦି ଆମେ ଦେଖିବା, ଯଦି ଆପଣଙ୍କୁ ସଚ୍ଚା ପ୍ରେମ ନା ମାନେ ଯେମିତିକା ଗୋଟେ ଆପଣ ଯେମିତିକା ଚାହାନ୍ତି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ପ୍ରେମ ଜୀବନରେ, ବାସ୍ ଆପଣଙ୍କୁ ମିଳିବାଟା ବହୁତ ଟିକେ କଷ୍ଟ ହେଇଥାଏ। ମିଳିଥାଏ, ବହୁତ ମିଳିଥାଏ ବି, ମିଳିବା ପାଇଁ ବି ବହୁତ ଜଣଙ୍କର କଷ୍ଟ ହେଇଥାଏ। କିନ୍ତୁ ଆପଣମାନେ ଦେଖିବେ, ଆପଣମାନେ ଯିଏ ପୁଅକୁ ମ୍ୟାରେଜ୍ କରନ୍ତୁ କି ଆପଣ ଲଭ୍ ଲାଇଫ୍ରେ ଯାଆନ୍ତୁ, ଆପଣ ବହୁତ ତାନା ଖୋଜି କରନ୍ତି, ତାଙ୍କ ବିଷୟରେ ବହୁତ ଖୋଜ କରନ୍ତି, ତାପରେ ଯାଇକି କେଇଠି ନା କେଇଠି ଆପଣ ତାଙ୍କୁ ମ୍ୟାରେଜ୍ କରନ୍ତି, ଆପଣଙ୍କ ଲାଇଫ୍ରେ ତାଙ୍କୁ ଏଣ୍ଟ୍ରି ଦିଅନ୍ତି। କିନ୍ତୁ ଆପଣଙ୍କୁ ବହୁତ କ୍ଷେତ୍ରରେ ଲାଗେ ଯେ ମୁଁ ଯଦି ଏକା ରହିବି, କନ୍ୟା ରାଶି ବାଲାକୁ ଏକା ରହିବି ତାହେଲେ ଭଲ। ବହୁତ କ୍ଷେତ୍ରରେ ଆପଣ ଏକା ରଖିବା ପାଇଁ, ନିଜକୁ ଏକା ରହିବା ପାଇଁ ବାସ୍ ବହୁତ ଆପଣଙ୍କୁ ଭଲ ଲାଗେ। ନିଜ ପାର୍ଟନର ଉପରକୁ ଆପଣ ଯେତେବେଳେ, ନିଜ ପାର୍ଟନର ବି ମଧ୍ୟ ସେ ହେଇଥାଉ, ଯଦି କିଛି ଭୁଲ କରନ୍ତି ସେ, ତାହେଲେ ଆପଣ ସେଠି ବି ମଧ୍ୟ ବିରୋଧ କରିବେ, ପଛ ଘୁଞ୍ଚା ଦେବାର ନାହିଁ। ରାଇଟ୍ରେ ରାଇଟ୍, ଠିକ୍ରେ ଠିକ୍, ରଙ୍ଗରେ ରଙ୍ଗ, ଆପଣଙ୍କ ସ୍ୱଭାବ ପୁରା ଏମିତିକା। ସେଇଠି କି ସେଇଠି ତୁଳା ରାଶିର ସ୍ୱଭାବ ପୁରା ଉଲ୍ଟା। ତୁଳା ରାଶି ସେ ପ୍ରତି କଥାରେ ଏତେ ସିରିୟସ୍ ନିଅନ୍ତିନି କଥାକୁ, ଆପଣ ଯେମିତି ସବୁ କଥାକୁ ସିରିୟସ୍ ନିଅନ୍ତି। ହୁଏତ ସେ ନ୍ୟାୟ ପ୍ରବଣ ହେଇପାରନ୍ତି, ବହୁତ ନ୍ୟାୟ ମାନେ ନ୍ୟାୟବନ୍ତ ହେଇପାରନ୍ତି ସବୁ କଥାରେ, ମାନେ ସେ ବହୁତ ଭିତରୁ ହାର୍ଟେଡ଼, ମାନେ ଯେମିତିକା ଭଲ ପାଇବା ତ ତାଙ୍କ ପାଖରେ ସବୁବେଳେ ନେଚର ଥାଏ। ତୁଳା ରାଶି ବହୁତ ଭଲ ପାଆନ୍ତି, ତାଙ୍କ ପାଖରେ ବହୁତ ଭଲ ପାଇବା ଗୁଣ ଥାଏ, ସମସ୍ତଙ୍କ ପ୍ରତି ଭଲ ପାଇବା ଆଉ ସୋସିଆଲ ହେବା, ବାହାରେ ଲୋକମାନଙ୍କ ସହିତ ମିଶିବା, ସେଇଠି କନ୍ୟା ରାଶି କେଇଠି ନା କେଇଠି ମିଶିବା ଗୁଣ ତା ପାଖରେ ସେତେ ନଥାଏ। କନ୍ୟା ରାଶି ଠୁ ବେଶୀ ରୋମାଣ୍ଟିକ୍ ତୁଳା ରାଶି ବାଲା ହେଇଥାନ୍ତି। ଯଦି ଆପଣ ତୁଳା ରାଶିକୁ ମ୍ୟାରେଜ୍ କରୁଛନ୍ତି, ତାହେଲେ ଏତିକି ଜାଣି ରଖିବେ ଯେ ଆପଣଙ୍କଠୁ ବି ବେଶୀ ବେଶୀ ରୋମାଣ୍ଟିକ୍ ତୁଳା ରାଶି ବାଲା ହେଇଥାନ୍ତି। ତୁଳା ରାଶି ବାଲା ଆପଣଙ୍କଠୁ ବେଶୀ ରୋମାଣ୍ଟିକ୍। ଏଠି ବହୁତ ଥର ତୁଳା ରାଶି ବ୍ୟକ୍ତିମାନେ ବହୁତ ଥର ଆମେ ଯଦି ଦେଖିବା, ତାଙ୍କ ପାଖରେ ଯେମିତିକା ସେମାନେ ଅତ୍ୟଧିକ କଥାରେ ବା ଅତ୍ୟଧିକ କୌଣସି କଥାରେ ନର୍ମାଲ ହେଇଯାନ୍ତି ବା କୌଣସି କଥାରେ ଆପଣ ଯଦି ତାଙ୍କ ସହିତ, କନ୍ୟା ରାଶି ସହିତ କୌଣସି ଝଗଡ଼ା ଲାଗିଲା, କୌଣସି କଥାରୁ ନେଇକି ମନମତାନ୍ତର ହେଲା ବା କୌଣସି କଥା ନେଇକି ତୁଳା ରାଶି ବାଲାକୁ ଦେଖିବେ, ତୁଳା ରାଶି ବାଲା କ'ଣ ଏମିତି ଗୋଟେ, ସେ ହଠାତ୍ କି ରାଜି ହେଇଯାନ୍ତି। କିନ୍ତୁ କନ୍ୟା ରାଶି ବାଲା ରାଜି ହୁଅନ୍ତିନି ହଠାତ୍ କି। ସେ ଯେ ଝିଅମାନେ ହେଇଥିବେ, ସେ ହଠାତ୍ କି ରାଜି ହେବେନି। ଯଦି ରାଜି ହେଇଯିବେ, ଯଦି ଥରେ ଦିଲ ଦେଇଦେବେ, ଯଦି ଥରେ ହୃଦୟ ଦେଇଦେବେ, ଆଉ ବାସ୍ ରିଟର୍ନ ବି ହେବନି ତାଙ୍କର। ସେମାନେ ଏମିତିକା ସିଷ୍ଟମେଟିକ୍, ମାନେ ଥରେ ଯଦି ସେମାନେ ରାଜି ହେଇଗଲେ, ତାହେଲେ ସେମାନେ ଆଉ ରିଟର୍ନ ବାଇ ସେମାନଙ୍କର ରିଟର୍ନ ଦେନ୍ ସେମାନଙ୍କର ଜୀବନୀ, ସେମାନେ ରିଟର୍ନ ଆଉ ସେମାନଙ୍କର ହୃଦୟକୁ ଆଉ କାହାକୁ ଦେବେନି। କିନ୍ତୁ ଏଇଠି ରହୁଛି ତୁଳା ରାଶି କଥା ଯଦି ଆମେ ଦେଖିବା, ୟାଙ୍କର ଦିଲଟା ବହୁତ ଶୀଘ୍ର କାହା ପ୍ରତି ତରଳି ଯାଏ ବା ଚାଲିଯାଏ। ବହୁତ ଶୀଘ୍ର ସେମାନେ ତରଳି ଯାଆନ୍ତି, ବହୁତ ଶୀଘ୍ର। ଏମାନେ ସେତେ କଠୋର ନୁହନ୍ତି ତୁଳା ରାଶି ବାଲା, କିନ୍ତୁ କନ୍ୟା ରାଶି ବାଲା ଟିକେ କଠୋର ବାଲା। ସେମାନେ ହଠାତ୍ କି କାହାକୁ ପ୍ରତି ରାଜି ହୁଅନ୍ତିନି, ବାସ୍ ଯଦି ରାଜି ହେଇଗଲେ ତାକୁ ଆଉ ଛାଡ଼ିବାର ନାହିଁ। ଆଉ ଦିହେଁ ଦୁଇ ଜଣଙ୍କୁ ଯଦି ଏମାନଙ୍କୁ ଦେଖିବା ପ୍ରେମ ଜୀବନ କଥା, ତାହେଲେ ଏମାନେ ଦୁଇ ଜଣ ପ୍ରେମ ଜୀବନରେ ବହୁତ ଭଲ ପାଇବା ସେମାନଙ୍କ ମାନେ ଦିହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଥାଏ। ଆଉ ୟାଙ୍କ ମ୍ୟାରେଜ୍ ଲାଇଫ୍ ବି ବହୁତ ସୁନ୍ଦର ହେଇଥାଏ। ଯଦି ଏମାନେ ମ୍ୟାରେଜ୍ ବି କରନ୍ତି, ତାହେଲେ ଏମାନଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ହେଇଥାଏ। ଆଉ ମ୍ୟାରେଜ୍ ଲାଇଫ୍ ଯଦି କଥା କହିବି, ଏମାନଙ୍କୁ ଥରେ ନା ଥରେ ଜାତକ ବି ଦେଖିଦେବା ଦରକାର ବା ଏମାନଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଖିଦେବା ଦରକାର। ତ ଆପଣମାନେ କେଉଁ ରାଶିର, ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରିବେ ଆଉ ସେକେଣ୍ଡ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ତିଆରି କରିବା। ତ ଭିଉଅର୍ସ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ଜୟ ମା ଦୁର୍ଗା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ ଆଉ ଗୋଟେ ଲାଇକ୍ କରିବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ହର ହର ମହାଦେବ।